ହ୍ୟାଲୋ ସାଙ୍ଗମାନେ, welcome back to our channel Smile with Rihan. ଆଜି କେତେ ଡେଟ୍?
ଆଜି ହେଉଛି 16।
ହଁ, ତ ଆଜି ହେଉଛି 16।
15।
15 ତାରିଖ। ହଁ ସାଙ୍ଗମାନେ, ଆଜି ହେଉଛି 15 ତାରିଖ। ତ ଆପଣମାନେ ହୋପ୍ ଆମର 2025ର ଫାଷ୍ଟ ବ୍ଲଗ୍ ଦେଖି ସାରିଲେଣି ଆଉ ତାକୁ ବହୁତ ସାରା ଟିକେ ଭଲ ପାଇବା ଦେଇଦିଅନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ଯେହେତୁ ଆଜି 15 ତାରିଖ ହେଲାଣି ଆଉ ମୁଁ ବହୁତ ବଢ଼ିଆ ଅଛି, ମସ୍ତ ଲାଗୁଛି। ଏବେ ମୁଁ ଅଲରେଡ଼ି ଭଲ ହେଇଗଲାଣି। ଏବେ ଆଙ୍କେ ଟିକେ ଜଗିଛନ୍ତି କ'ଣ କରିବା ପାଇଁ?
ଔଷଧ ଖାଇବୁ।
ମୋତେ ପାଣି ଦେବେ। ମୋତେ ଆକ୍ଚୁଆଲି ଆହୁରି ଏବେ ଏତିକି ଔଷଧ ଖାଇବାର ଅଛି।
ଏଇଟା ଏତିକି ରାତିର, ସକାଳ।
ଆଉ ଟୋଟାଲ୍ ଔଷଧ ହେଉଛି ମୋର ଏତିକି। ତ ସାଙ୍ଗମାନେ, ମିଠାଇ ନେଇ ଔଷଧ ଦେଖନ୍ତୁ, ଟୋଟାଲ୍ ଏ ଭିତରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଏତିକି ଔଷଧ କେତେ କମ୍ ନା? ଆହୁରି ଏତିକି। ତ ଏତିକି ସାରା ଔଷଧ ଏବେ ଖାଇବାର ଅଛି। ଆକ୍ଚୁଆଲି ସକାଳେ ଅଧା, ରାତିରେ ଅଧା, ଏମିତି ଖାଇବାର ଅଛି। ତ ତାଙ୍କେ ମୋ ପାଇଁ ଟିକେ ପାଣି ଧରିକି ଜଗିଛନ୍ତି। ଆଉ ଆମର ଗ୍ୟାସ୍ ବି ଖତମ ହେଇଯାଇଛି। ତ ଏଇଟା ଆଜି ଆମର ନୂଆ ଜିନିଷ ପଳେଇ ଆସିଲା, ଆଉ ଗୋଟେ ଜିନିଷ ଆମର ଏଡ଼୍ ହେଇଗଲା। ଆମେ ଏବେ ଇଣ୍ଡକ୍ସନରେ ରାନ୍ଧୁଛୁ। ତ ଏମିତି ଚାଲିଛି ହଡ଼ବଡ଼ିରେ ଆମର କ'ଣ ନୂତନ ବର୍ଷ। ଖାବି ତୁମି?
ନା, କିଛି ଖାବ ନା, ଔଷଧ ଖାବ।
ତାହେଲେ তুমি একটু ଔଷଧ খেয়ে নাও।
ହୁଁ, ସେଥିପାଇଁ ତୁ ମତେ କହୁଛୁ ନାଇଁ କି ଭିଟାମିନ୍ ଔଷଧ ଯା। ସେମାନେ ୟାର ଦେହ ଖରାପ ହେଇଛି, ମତେ କହୁଛି ତମେ ଖାଇଦିଅ ଭିଟାମିନ୍ ଔଷଧ।
ସାଙ୍ଗମାନେ କୁହନ୍ତୁ, ଶୁଣନ୍ତୁ, ଏଇଟା ହେଉଛି ଗୋଟେ ଭିଟାମିନ୍ ମେଡ଼ିସିନ। ତ ମୁଁ ଖାଇବା ବଦଳରେ ତାଙ୍କେ ଖାଇଦେଲେ ହବନି କ'ଣ?
ନାଇଁ, ହବନି ସେମିତି। ମୋତେ ଜ୍ୱର ହେଇଥିଲା କି? ସେଇଠି ତ ଯାହା ଖାଇଲି ଖାଇଲି ସେ ଯୋଉ
ହଁ ସାଙ୍ଗମାନେ, ଆକ୍ଚୁଆଲି ମୋତେ ସବୁଠୁ ବଡ଼ ଟେନସନ୍ ହେଉଛି ମେଡ଼ିସିନ ଖାଇବା। ତ ଏତେ ସାରା ମେଡ଼ିସିନ ଖାଇଲା ବେଳୁ ମୁଁ କ'ଣ କରୁଛି, ଆଉ ଗୋଟେ ମେଡ଼ିସିନଟା ଯେଉଁ ଏ ମେଡ଼ିସିନଟା ଦେଖେଇଲି, ଏଇଟା ହେଉଛି ନନଭେଜ୍ ମେଡ଼ିସିନ। ଆଉ ମୋତେ ନନଭେଜ୍ ତ ମୁଁ ଖାଉନି। ଏ ମେଡ଼ିସିନଟା ଖାଇଲା ବେଳୁ ମୋତେ ଏତେ ପୁରା ବାନ୍ତି ପଳେଇ ଆସୁଛି, ଏ ମେଡ଼ିସିନଟା ଯାଇକି ସମାନ ମୋର ତଣ୍ଟିରେ ଅଟକି ଯାଉଛି। ତ ମୋତେ ଏକା ସାଙ୍ଗରେ ମୁଁ ଏତିକି
ସେ ମେଡିସିନ ଖାଇବା ପରେ ସାଙ୍ଗେ ସାଙ୍ଗେ ଦରକାର କ'ଣ ହେଲେ ଖାଇବାଟା ମାନେ ଆଚାର, ଫ୍ରୁଟ୍ସ।
ହଁ, ମାନେ ମୁଁ ଆଚାର ଖାଉଥିଲି, କିନ୍ତୁ ଏବେ ଆଚାର ମନା ହେଇଯାଇଛି। ମୋତେ ଡକ୍ଟର ମନା କରିଛନ୍ତି ଆଚାର ଖାଇବା ପାଇଁ। ତ ମୁଁ ଏବେ ଏତିକି ସାରା ଅଙ୍ଗୁରୁ ନହେଲେ ନାହିଁ ହାଜମଲା ପୁରା ଟିକ୍ ଟିକ୍ କରି ଖାଇଦେଉଛି। ତ ଚାଲନ୍ତୁ କ'ଣ କରିବା, ବଟ୍ ମୁଁ ବହୁତ ଜଲ୍ଦି ଭଲ ହେଇଛି ନା, ନହେଲେ 2025 ୱେଷ୍ଟ ହେଇ ପଳେଇବ। ଅଲରେଡ଼ି 15 ଦିନ ୱେଷ୍ଟ ହେଇଗଲା, ଆଉ ବହୁତ କିଛି ଜିନିଷ କରିବାର ଅଛି। ତ ଆକ୍ଚୁଆଲି ବହୁତ ଥଣ୍ଡା ହେଉଛି, କିନ୍ତୁ ଏଇଟା ଟିକେ ସାହାଯ୍ୟ କରୁଛି ନା। ହଉ, ମୁଁ ଟିକେ ଖାଇଦେଉଛି ମେଡ଼ିସିନ।
ସିଏ ଆଉ ଏ ଭିତରେ ହିଁ ରହୁଛି, ସେ କମ୍ବଳ ଭିତରେ।
ହଁ, ଏବେ ଆକ୍ଚୁଆଲି ସାଙ୍ଗମାନେ ଦେଖନ୍ତୁ, ୱାନ୍ ଆଉ ଏତିକି ସବୁ ସାରା କମ୍ବଳ ଆକ୍ଚୁଆଲି ଆମେ ଏବେ ସବୁ ଟିକେ ଟିକେ ସଫା କରି କରି ରଖୁଛୁ। ତ ଏତିକି ସବୁ କମ୍ବଳ ମୁଁ ପୁରା ଘୋଡ଼େଇ ହେଉଥିଲି।
ଆକ୍ଚୁଆଲି ଥର ଥରା କମ୍ପ ଯୋଉ ଆସୁଥିଲା
ମତେ ଏତେ ଜୋରେ ଶୀତ ଲାଗୁଥିଲା, ମାନେ କୁହନ୍ତୁନି।
ସେଥିପାଇଁ ତତେ ଏତେ ସାରା ଘୋଡ଼େଇବାକୁ ପଡୁଥିଲା। କିନ୍ତୁ ସେଇଟା ଆକ୍ଚୁଆଲି କିଛି ଘୋଡ଼େଇ ହେଲେ ବି ଭଲ ହବନି, କାହିଁକିନା ସେ କମ୍ପଟା ତ ଭିତରୁ ହଉଛି ନା।
ହଁ, କିନ୍ତୁ ମୋତେ ଲାଗୁଥିଲା ମାନେ ଭଲ ହେଇଯିବ କହିକି। ତ ମୁଁ ଏତିକି ସବୁ, ମାନେ ଆମର ଯେତିକି କମ୍ବଳ ଥିଲା, ମୁଁ ପୁରା ସବୁ ଘୋଡ଼େଇ ଦେଉଥିଲି। ସବୁ କାଢ଼ିକିରି ପୁରା ଘୋଡ଼ଉଥିଲି। ଆଉ ସେଇଟା ଘୋଡ଼େଇବା ଚକ୍କରରେ ଝାଳ ଯେତେବେଳେ ହେଉଥିଲା, ଏତେ ଗନ୍ଧୁଥିଲା ଯେ ଅଖ। ତ ଏବେ ମାନେ ଯେତେବେଳେ ସଫା କରାହେଉଛି ଗୋଟେ ଗୋଟେ କମ୍ବଳ, ଗନ୍ଧୁଛି ପୁରା କହିବାକୁ ନାହିଁ, କାରଣ ସେ ଝାଳ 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 ଝାଳ।
ଏଇଠି ତ ସଫା କରିବା ବି ବହୁତ ଡେଞ୍ଜରିୟସ୍, କାହିଁକିନା ସେ ଶୁଖିବନି ବର୍ଷା।
ହଁ, ଆଜି ସାଙ୍ଗମାନେ ଏଇଠି ବର୍ଷା ହେଇଛି। ମୋର ଗୋଟେ ସ୍ୱେଟରଟା ଅଛି, ମୁଁ ସେ ସ୍ୱେଟରଟା ଯେବେ ସଫା କରୁଛି ସେଥିରେ ବର୍ଷା ହେଉଛି।
ବର୍ଷା ହେଇଯାଉଛି ଆଉ ଏଠି କୁହୁଡ଼ି ହେଇକି ରହୁଛି, ଜମା ଖରା ପଡ଼ୁନି।
ଏବେ ମାନେ ଏବେ ଯୋଉ ମୁଁ ଏବେ ଅଲରେଡ଼ି 180ଟା କି କେତେଟା ଖାଇସାରିଲିଣି ନା ମେଡ଼ିସିନ, ନା 200ଟା ହବ କି କେତେ ଯାକ ହବଣି।
ଅଭ୍ୟାସ। 180ଟା ନା ହଁ।
ତ ଏ ମେଡ଼ିସିନ ଯାକ ଏବେ ଟିକେ ନର୍ମାଲ ଲାଗୁଛି, କିନ୍ତୁ ସେ ମେଡ଼ିସିନ ଯାକ ବାପାରେ ମା।
ତୋର ମେଇନ୍ ଅସ୍ତ୍ରଟା ହଉଛି ଏଇଟା।
ହଁ, ସେ ମେଡ଼ିସିନଟା ଖାଇଲା ବେଳୁ ମାନେ ଓ ହୋ ହୋ ହୋ, ଫାଷ୍ଟ ଅଫ୍ ଅଲ୍ ତ ସେଇଟା ଗୋଟେ ନନଭେଜ୍ ମେଡ଼ିସିନ ଯୋଉଟାକି କିନ୍ତୁ ଏଗୁଡ଼ାକ କ'ଣ ନନଭେଜ୍?
ମେଡ଼ିସିନ ତ ମେଡ଼ିସିନ, ଆଉ ନନଭେଜ ଭେଜ ଦେଖିଲେ
କାହିଁ ଏଗୁଡ଼ାରେ ଦେଖ ନନଭେଜ୍ ଚିହ୍ନ ମାରା ହେଇନଥିବ କି ଭେଜ୍ ଚିହ୍ନ।
କେମିକାଲ, କେବଳ କେମିକାଲ। ଏଇଟା ହଉଛି ଭିଟାମିନ୍। ଏଇଟା ତିମି ମାଛର ଇଏରୁ ହେଇଛି।
ଏଇଟା କିଛି ଭେଜ୍ କି ନନଭେଜ୍ ଏଇ ଜାଗାରେ କିଛି ମରା ହେଇନଥାଉଛି, କିନ୍ତୁ ସେ ଜାଗାରେ ପୁରା।
ଏଇଟା ତିମି ମାଛର ଗୁଅରୁ ହେଇଛି।
ଛି, ମୁଁ ଖାଇନି ଆଉ, ଜାଣିଛ ନା ନାଇଁ? ତମେ
ତିମି ମାଛ, ତିମି ମାଛ ମାନେ କୋଉଠି ମିଳୁଛି ଜାଣିଛୁ?
ହଁ, ତିମି ମାଛ ହଉ କି ଯୋଉ ମାଛ ହଉଛି ହଉ।
ତିମି ମାଛ ଏଇଠି ମିଳୁନି। ସେ ସିଏ ପୁଣି ତାର ଗୁଅ ପୁଣି, ମାନେ କେତେ ବିରଳ ଜିନିଷ।
ଛି, କେତେ ଗନ୍ଧିଆ ଲୋକଟା ହେଲେ। ଏବେ ସେଦିନ ପ୍ରେମାନନ୍ଦ ମହାରାଜ କ'ଣ କହିଲେ? ମାଛକୁ କେବେ ହେଲେ ଖାଇବାନି, କାରଣ ମତ୍ସ୍ୟ ଅବତାର ଭଗବାନ ଗ୍ରହଣ କରିଥିଲେ। ତ ତାର ଗୁଅ ହଉ କି ମୂତ ହଉ, ତ କିଛି ବି ଖାଇବା କଥା ନାହିଁ, କିନ୍ତୁ
ନାଇଁ, ସେ ଯୋଉଟା ତ୍ୟାଗ କରୁଛନ୍ତି ତାକୁ ଖାଇବାକୁ କ'ଣ, ତାକୁ ପୁଣି ଔଷଧ ରୂପରେ।
ହଁ, ତମେ ଆଉ ବେଶୀ କୁହ।
ଯୋଉଟା କି ଖାଇଲେ ଶରୀରର ମାନେ ଇଏ ହୁଏ। ସେ ମାଛର ମାଛ ସିଏ ଥୋଡ଼ି ସେ କଣ।
ତମେ ଏଇଠି କଣ ଲେଖା ହେଇଛି? ତମେ ମନକୁ ମନ କହିଦଉଛ ନା କଣ?
ନାଇଁ, ସେ କାଢୁନ ସେ ଟ୍ୟାବଲେଟଟା ଦେଖିବା।
ନାଇଁ।
ଆର ପଟଟା ଦେଖିଲୁ, ଦେଖ, ଏଇଟା କ'ଣ ମାଛର ଲେଣ୍ଡି ଭଳିଆ ଦେଖାଯାଉଛି ନା ନାଇଁ?
ଛି, ଭିଡ଼ିଓ ହଉଛି, କଣ କହୁଛ ତମେ?
ଭିଡ଼ିଓ ହେଲେ କ'ଣ ହେଲା? ଏଇଟା ଦେଖନ୍ତୁ, ତିମି ମାଛର ଲେଣ୍ଡି।
ଛି।
ବଢ଼ିଆ।
ମୁଁ ଖାଇନି, ତମେ ଖାଇଦବ ମାତ୍ର, ମୁଁ ଖାଇବାର ନାହିଁ। ତମେ ଆହୁରି ବେଶୀ ଯୋଉ କଥା କହୁଛ ହେଲା।
ହଉ, ବର୍ତ୍ତମାନ ମୁଖ୍ୟ ଅସ୍ତ୍ର।
ଜଳ ଆଉ ଟିକେ ଦବ ଦୟା କରିକି, ପ୍ଲିଜ୍।
ଠିକ୍ ଅଛି ସାଙ୍ଗମାନେ, ବର୍ତ୍ତମାନ ଏଇଠି ଭିଡ଼ିଓଟାକୁ ଆମକୁ ରଖିବାକୁ ପଡ଼ିବ, ନହେଲେ ଏଇଥିରେ ସେ ବାନ୍ତି ଫାନ୍ତି ବି ହେଇଯାଇପାରେ ତ।
ହଉ ସାଙ୍ଗମାନେ, ଚାଲନ୍ତୁ। ହଉ, କାଲି ହେଇଯିବ ଗୁରୁବାର, ତ ଏ ସପ୍ତାହ ଭିତରେ ମୁଁ ଭଲ ହେଇଯିବା ଦରକାର, ତାକି ଆମେ ନେକ୍ସଟ କୁଆଡ଼େ ଗୋଟେ
ଯାଇପାରିବା।
ବୁଲିବାକୁ ଯିବା, କାରଣ ବେଶୀ ଟାଇମ୍ ୱେଷ୍ଟ କଲେ ବି ଭଲ ନାହିଁ। ହଉ ଚାଲନ୍ତୁ ସାଙ୍ଗମାନେ, ଗୁଡ଼୍ ନାଇଟ୍। ଏ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା ପୁଣି କାଲି, କାରଣ ଆଜି କିଛି ବି ସୁଟ୍ ହେଇନଥିଲା। ତ ମୁଁ ଭାବିଲି ଏବେ ଟିକେ ଅପଡ଼େଟ୍ ଦେଇଦେବା ସାଙ୍ଗମାନଙ୍କୁ ଆଉ ଟିକେ ସୁଟ୍ କରିଦେବା। ତ ପୁଣି କାଲି କଣ୍ଟିନ୍ୟୁ କରିବା। କାଲି କ'ଣ ଖାଇବା, କ'ଣ ପିଇବା, କ'ଣ ହେଉଛି ଦେଖାଯାଉ।
6.5 hours later.
ଆଜି ସକାଳୁ ଉଠିକି ଆମେ ଏବେ ପଳେଇ ଆସିଛି ଆଞ୍ଚଲ ପ୍ଲାଜା ମଲ୍କୁ, କାରଣ ମୋତେ ଟିକେ ଚୁଟି କାଟିବାର ଅଛି।
ଗାଡ଼ିଟା କେମିତି ନେଇଗଲା ଦେଖିଲୁ?
ହଁ।
ଗାଡ଼ିଟା।
ଆକ୍ଚୁଆଲି ଆମେ ଟିକେ ବାହାରେ ପାର୍କିଂ କରିଦେଇଥିଲୁ। ଏଇଠି ଜଣଙ୍କର ଗାଡ଼ି ଉଠେଇଦେଲା ଯେତେବେଳେ, ଆଉ ଥରେ ଛାନିଆ ହେଇକି ଧାଇଁ ଯାଇକି ରଖିଦେଇକି ଆଇଲେ।
ଦେଖୁଛୁ?
ତ ଏବେ ଯିବା। ଦେଖନ୍ତୁ, ଏବେ ବାଇଣୀ ଭଳି ଆସିଛି, ତାପରେ ଦେଖିବେ ଆପଣ ଟ୍ରାନ୍ସଫର୍ମେସନ୍। 20 ଦିନ ପରେ ଟିକେ ମୁଣ୍ଡ ସଫା କରିବା ଆଉ ଦେଖିବା କେମିତି ହେୟାର କଟ୍ଟା ହେଉଛି, କ'ଣ ହେଉଛି କ'ଣ ନାହିଁ। ଏତେ ଗନ୍ଧିଆ ହେଇକି ମୁଣ୍ଡ ଗନ୍ଧୁଥିଲା ପୁରା।
ଯାହା ଝଡ଼ିଲା ଝଡ଼ିଲା, ତାପରେ ଏବେ ନାଇଁ। ଏ ଦେଖନ୍ତୁ, ଏଇଠି ହେଉଛି ଟିକେ ଚୁଟି ତାର ବର୍ତ୍ତମାନ କଟା ହେଇଗଲା।
ମୁଁ ପୁରା ସର୍ଟ କରିଦେଇଛି, କାରଣ ଏତେ ହେୟାର ଫଲ୍ ହେଉଥିଲା।
ହେଇଯାଉଛି।
ତ ମୁଁ କହିଲି ନାଇଁ, ଥାଉ, କାଟିଦେବା ପୁରା।
ଏଟା କ'ଣ ଲଗା ହଉଛି ତୁ ଜାଣିଛୁ? ହୁଁ, ଚାଲ। ତାର ସାଙ୍ଗେ ସାଙ୍ଗେ ମୁଁ ବି କରିଦେଲି ମୋର।
ତ ସାଙ୍ଗମାନେ, ଏଇଟା ପୁରା ଲାଷ୍ଟ ଫେଜ୍ ହେଇଗଲାଣି। ଆକ୍ଚୁଆଲି ମୁଁ ଟିକେ ବୋଟକ୍ସ ଟ୍ରିଟମେଣ୍ଟ ବି କରିଦେଲି ଫାର୍ଷ୍ଟ ଟାଇମ୍ ପାଇଁ।
ବ୍ୟାଣ୍ଡେଜ୍ ଥିଲା।
ତ ଏମିତି ହେଇକି ମୋର ଏତିକି ହେୟାର କଟ୍ ହେଇଗଲା। ଆଉ କେମିତି ହେୟାର ଷ୍ଟାଇଲ୍ ହେଇଛି, ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ। ଆମ ଭିଡ଼ିଓଟାକୁ ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ବାଏ।